ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟୁଡେଣ୍ଟ ନୋ ଜବ୍କୁ। OSSSର ଯେଉଁ ଫରେଷ୍ଟ ଗାର୍ଡର ଏକ୍ଜାମ୍ ହେବାକୁ ଯାଉଛି 24 ତାରିଖରୁ, ଏପ୍ରିଲ 24ରୁ ଏକ୍ଜାମ୍ ହେବାକୁ ଯାଉଛି, ତାର ଆଡ଼ମିଟ୍ କାର୍ଡ଼ ଏଯାଏଁ ଆସିନି। କିନ୍ତୁ ଯେଉଁ ନର୍ମାଲାଇଜେସନ୍ ଯେଉଁ ପ୍ରୋସେସର ଦିଆହେଇଥିଲା, ଯେଉଁ ନୋଟିଫିକେସନ୍, ସେଇଠି କୁହାହେଇଥିଲା କି 24 ଯେଉଁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ ତାର 15 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ୍ ହେଇଯିବ କହିକି ଅଫିସିଆଲ ୱେବସାଇଟ୍ରୁ। ତ ଏପର୍ଯ୍ୟନ୍ତ କିଛି ଅପଡେଟ୍ ଆସିନାହିଁ। ଏପର୍ଯ୍ୟନ୍ତ ଲଗ୍ଇନ୍ କଲେ କିଛି ବି ଆଡ଼ମିଟ୍ କାର୍ଡ଼କୁ ନେଇକି ମାନେ ଲିଙ୍କ ଓପନ୍ ହେଇପାରୁନି। ସେ ପେଜଟା ଯେଉଁ ଓପନ୍ କଲେ ନା, ଆଉ ଥରେ ଏଇ ଯେଉଁ ପେଜଟାକୁ ପଳେଇ ଆସୁଛି, ମାନେ ଯେଉଁ ଷ୍ଟାର୍ଟିଂ ପେଜଟାକୁ ପଳେଇ ଆସୁଛି। ଷ୍ଟୁଡେଣ୍ଟ ମାନଙ୍କର ଟେନସନ୍ ରହୁଛି କି ସାର୍, ଆଡ଼ମିଟ୍ କାର୍ଡ଼ ଆସିବ କି ନାହିଁ? ଆଡ଼ମିଟ୍ କାର୍ଡ଼ ଆସିବ, ୱେଟ୍ କରନ୍ତୁ 15 ଆପଣଙ୍କର ଏପ୍ରିଲ ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି OSSSC କେବେ ବି ତାର ଯେଉଁ ଡେଟ୍ ଦେଇଥାଏ ନା, ସେ ଡେଟ୍ ଭିତରେ ମାନେ ଭାବନ୍ତୁ କି 70% ହିଁ ସେ ଡେଟ୍ରେ ହେଇଥାଏ, ନହେଲେ 30% ତ ଭାବନ୍ତୁ କି ହେବ ହିଁ ନାହିଁ। ତ ସେ ଯେଉଁ କହିଛି 15 ଦିନ ପୂର୍ବରୁ କହିକି, ତ ସେଇଟାକୁ ବିଲିଭ୍ କରନ୍ତୁନି। 15 ଏପ୍ରିଲ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମଣ୍ଡେ ପର୍ଯ୍ୟନ୍ତ। ମଣ୍ଡେ ଭିତରେ ଆଡ଼ମିଟ୍ କାର୍ଡ଼ର ଅପଡେଟ୍ 100% ସିଓର ପଳେଇ ଆସିବ। ଆଉ ୱରିଡ୍ ହୁଅନ୍ତୁନି। ରିଟେନ୍ ପାଇଁ ଯେମିତି ଆପଣଙ୍କର ପ୍ରିପାରେସନ୍ ଚାଲିଛି, ସେଇଟାକୁ କଣ୍ଟିନ୍ୟୁଅସଲି ପ୍ରିପାରେସନ୍ କରିଚାଲନ୍ତୁ, ରିଭିଜନ୍ ମ୍ୟାକ୍ସିମମ୍ ମାତ୍ରାରେ ରିଭିଜନ୍ କରିଚାଲନ୍ତୁ। ଆଡ଼ମିଟ୍ କାର୍ଡ଼ର କିଛି ବି ଅପଡେଟ୍ ଆସିଯାଉଛି, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ଏବେ ଆପଣଙ୍କର ଫୁଲ୍ ଫୋକସ୍ ରହୁ ରିଟେନ୍ ପାଇଁ preparation, maximum time revision, practice sheet, revision, analysis, practice sheet, revision, analysis, practice sheet। ଆଉ କିଛି ଟେନସନ୍ ନିଅନ୍ତୁନି। ଏକ୍ଜାମ୍ ହବ ହିଁ, ସେ ଯେଉଁ 24ରୁ ଆପଣଙ୍କର ମେ 7 ଯେଉଁ ଏକ୍ଜାମ୍ ଡେଟ୍ ଦିଆହେଇଛି, ସେ ଭିତରେ ହିଁ ହବ। ତ ଏକ୍ଜାମ୍ ଯେଉଁ କିଛି ପିଲା କହୁଛନ୍ତି କି ଏକ୍ଜାମ୍ ପୋଷ୍ଟପୋନ୍ ବି ହେଇପାରେ କି କ'ଣ ବି ହେଇପାରେ କି ନାହିଁ, ସେଇଟା ଆଉ କିଛି ଭାବନ୍ତୁନି। ଏବେ ସେଇ ଚିନ୍ତାଧାରା ରଖନ୍ତୁନି। ଏକ୍ଜାମ୍ ପାଇଁ ଭାବନ୍ତୁ 24ରେ ହିଁ ଅଛି, ଆଉ ବେଷ୍ଟ ଦେଇକି ନିଜର ପ୍ରିପାରେସନ୍ କରିଚାଲନ୍ତୁ। ଆଉ 15 ଏପ୍ରିଲ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଆଡ଼ମିଟ୍ କାର୍ଡ଼ 15 ଯେଉଁ ମଣ୍ଡେ ପଡ଼ୁଛି, ମଣ୍ଡେ ଭିତରେ ଆସିବାର ଚାନ୍ସେସଟା ବହୁତ ମାତ୍ରାରେ ଦେଖାଯାଉଛି। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.